ଚ୍ୟାନେଲ୍ ମଧୁସ୍ମିତା କିଚେନ୍ ଆଣ୍ଡ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ସଣ୍ଡେ, ତ ଆଜି ସଣ୍ଡେର ପ୍ରୋଗ୍ରାମ୍ ସମସ୍ତଙ୍କର। ଆଜି ତ କମେଣ୍ଟ କରି କହିବେ ଆପଣମାନଙ୍କର ସଣ୍ଡେରେ ଆଜି ସବୁ କ'ଣ କ'ଣ କଲେ। ଆଉ ଆଜି ତ ସଣ୍ଡେରେ ଯେମିତି ହେଲେ ପୁରା ଧୁମ୍ ମଚୁଥିବ। ଆଉ ଆଜି ଆମର ଚାଲନ୍ତୁ, ଆଜି ବି ଆମର ସ୍ପେଶାଲ୍ ଆଇଟମ୍ ହେବାର ଅଛି। ଆପଣମାନଙ୍କୁ ଦେଖେଇବି ଆଜି ମୁଁ କ'ଣ ସ୍ପେଶାଲ୍ କରୁଛି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ସିଓର କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜି ହେବ ହାଣ୍ଡି ଚିକେନକୁ, ମାଟିହାଣ୍ଡି ଚିକେନକୁ ଚିକେନ ତନ୍ଦୁରୀ। ତ ଏଇଠି ମୁଁ ଚିକେନକୁ ଦୁଇ ଭାଗ କରିଦେଇଛି। ଆଉ ଏଇଠି ମୁଁ ଅଧ କିଲୋ ନେଇଛି ଆଉ ଏଇଠି ବି ଅଧ କିଲୋ ନେଇଛି ଚିକେନରେ। ଏବେ ମୋର ପ୍ରଥମେ ହାଣ୍ଡି ଚିକେନ ପାଇଁ ପ୍ରିପାରେସନ୍ କରିଦେଉଛି। ଚିକେନରେ ଏବେ ମୁଁ ଲୁଣ, ହଳଦୀ ଗୁଣ୍ଡ ଏସବୁ ଦେଇଦେଉଛି। ଆବଶ୍ୟକ ଲୁଣ, ହଳଦୀ ଗୁଣ୍ଡ ଦେଇଦେବେ। ଆଉ ଏଇଠି ମୁଁ ଦୁଇଟା ବଡ଼ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ସ୍ଲାଇସ୍ କରିଦେଇଥିଲି। ଆଉ ଟମାଟୋ ବି ଦୁଇଟା ଦେଇଛି। ଏମିତି ସ୍ଲାଇସ୍ କରିବେ, ବଟା ନୁହେଁ। ପିଆଜଟା କଟା ଦେଲେ ଭଲ ଲାଗିଥାଏ ହାଣ୍ଡି ଚିକେନରେ। ଆଉ ଏଇଠି ଅଦା ରସୁଣ ପେଷ୍ଟ, ଆଉ ଏଥିରେ ଦେଇଦେଲି ମିଟ୍ ମସଲା 2 ଚାମଚ। ଆଉ ମିଟ୍ ମସଲାରେ ଧନିଆ ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେବେ ଗୋଟେ ଗୋଟେ ଚାମଚ। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଲଙ୍କା ଗୁଣ୍ଡ ଦେବାଟା ଭୁଲି ଯାଇଛି, ଲଙ୍କା ଗୁଣ୍ଡ ପରେ ଏଥିରେ ଦେଇଦେବେ। ମୁଁ ଦେଇଛି ପରେ, କିନ୍ତୁ ଲଙ୍କା ଗୁଣ୍ଡଟା ଦେଇଦେବେ। ଏବେ ୟାକୁ ମିକ୍ସ କରିବା। ୟାକୁ ମ୍ୟାରିନେଟ୍ କରି ରଖିବା ଦରକାର ନାହିଁ, କାରଣ ଏମିତିରେ ବି ମାଟିହାଣ୍ଡି ଯେବେ କରିବେ ତ ସିଏ ସିଝି ଯାଇଥାଏ ଅଟୋମେଟିକ୍, ତା ଭିତରେ ମ୍ୟାରିନେଟ୍ ହେଇଥାଏ। ଆଉ ଏଇଟା ମୋର ଚିକେନ୍ ତନ୍ଦୁରୀ ପାଇଁକି ପ୍ରିପାରେସନ୍ ଚାଲିଛି। ଆକୁ ମ୍ୟାରିନେଟ୍ କରି ରଖିବାକୁ ପଡ଼ିବ 30 ମିନିଟ୍ ଖଣ୍ଡେ। ତ ସେଥିପାଇଁକି ମୁଁ ଏଥିରେ ଦେଇଦେଉଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଲୁଣ ହଳଦୀ ଗୁଣ୍ଡ ପରେ ଏବେ ଦେଇଦେଉଛି ତନ୍ଦୁରୀ ମସଲା। ଏଇଟା ମାର୍କେଟରେ ଆଭେଲେବଲ୍ ଅଛି ପ୍ୟାକେଟ୍ ବାଲା, ଆପଣ ତନ୍ଦୁରୀ ମସଲା ନେଇ ଆସିବେ। ଆଉ ଏଥିରେ ଟିକେ ମଧ୍ୟ ଅଦା ରସୁଣ ପେଷ୍ଟ, ଆଉ ଏଥିରେ ଦେବା ଲଙ୍କା ଗୁଣ୍ଡ। ଆଉ ତନ୍ଦୁରୀ ଚିକେନରେ ଦହି ବେଶୀ ନାହିଁ, ଅଳ୍ପ ଟିକେ ଦହି। ଆଉ ଏବେ ଆମେ ଏଥିରେ ଦେଇଦେବା କସ୍ତୁରୀ ମେଥି। ତନ୍ଦୁରୀ ଚିକେନରେ କସ୍ତୁରୀ ମେଥି ଦେଲେ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ ସବୁ ପଡ଼ିଗଲା। ଏବେ ଟିକେ ମୁଁ ଏଥିରେ ଜିରା ପାଉଡ଼ର ମଧ୍ୟ ଦେଇଦେଉଛି। ଏବେ ସବୁତିକ ମିକ୍ସ କରିଦେବା। ଆଉ ମିକ୍ସ କରିକି ତାକୁ 30 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତାପରେ ଆମେ ତନ୍ଦୁରୀ ପାଇଁ ପ୍ରିପାରେସନ୍ କରିବା। ଏବେ ମୋ ହାଣ୍ଡି ଚିକେନରେ, ଆମ ଚିକେନରେ ସୋରିଷ ତେଲ ପଡ଼ିବ। ତ ସୋରିଷ ତେଲ ଆପଣ ହାଲକା ଗରମ କରିଦେବେ, ଯାହାଦ୍ୱାରା ସେ କଞ୍ଚା ଅଂଶଟା ପଳେଇବ। ଏବେ ତେଲ ଗରମ ହେଇଗଲା, ସୋରିଷ ତେଲ। ତାପରେ ଆମେ ସେଥିରେ ତେଜପତ୍ର, ଛୋଟ ଗୁଜୁରାତି, ବଡ଼ ଗୁଜୁରାତି, ଡାଲଚିନି ଆଉ ଜାଇତ୍ରୀ ଫୁଲ, ଜାଇତ୍ରୀ ଫଳ, ଏସବୁ ମାନେ ଯାହା ଆପଣଙ୍କ ପାଖରେ ଥିବ ଗୋଟା ମସଲା ସେଥିରୁ ପକାଇଦେବେ। ମୋ ପାଖରେ ଯାହା ଥିଲା ଆଭେଲେବୁଲ୍ ମୁଁ ସେଥିରେ ଦେଇଦେଇଛି। ଏବେ ହାଲକା ଭାଜି ଆସିଲେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଟିକେ ହାଲକା ଥଣ୍ଡା ହେଇସାରିଲା ପରେ ଆମେ ଯେଉଁ ଚିକେନକୁ ରଖିଥିଲେ ମାନେ ଗୋଳେଇକି ସେଇଥିରେ ଦେଇଦେବା ସାଙ୍ଗେ ସାଙ୍ଗେ। ଏବେ ଦେଖନ୍ତୁ ଟିକେ ତେଲ ଟିକେ ଥଣ୍ଡା ହେଇଗଲା, ମୁଁ ଏଥିରେ ଦେଇଦେଉଛି। ତାପରେ ପୁଣି ତାକୁ ଗୋଳେଇକି ଆମେ ଏବେ ହାଣ୍ଡିରେ ଦେଇଦେବା। ଆଉ ଏଇଠି ଦେଖନ୍ତୁ, ଆପଣ ମାଟି ହାଣ୍ଡି କରନ୍ତୁ କିମ୍ବା ମାଟି ଚିକେନ୍ କରନ୍ତୁ, ମଟନ୍ କରନ୍ତୁ, ମାନେ ଏଇ ରସୁଣ ଦୁଇଟା ପକାଇବେ। ଆଉ ସେଇ ରସୁଣ ଦୁଇଟା ଏତେ ଟେଷ୍ଟ ଲାଗିଥାଏ, ଟୋଟାଲ୍ ରସୁଣର ବାସ୍ନା ବି ଆସିନଥାଏ। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ହାଣ୍ଡିରେ ଦେଇଦେବା। ଆଉ ଏଇଠି ତ ଆପଣମାନଙ୍କୁ ଦେଖେଇଲି, ଏଇଟା ମୋର ଚିକେନ୍ କବାବ ମାନେ ତନ୍ଦୁରୀ ପାଇଁକି ରେଡ଼ି ରହିଛି। ଆଉ ଏଇଟା ହେଲା ମୋ ମାଟି ହାଣ୍ଡି। ଇଏ ପାଣି ପଶେଇକି ରଖିଥିଲି। ଆପଣ ଯେବେ ବି ମାଟି ହାଣ୍ଡିରେ ଚିକେନ୍ କରିବେ କି ଯେକୌଣସି ଆଇଟମ୍ ବି କରନ୍ତୁ କି, ତାକୁ ପ୍ରଥମେ ପାଣିରେ ଡୁବେଇ ରଖିଦେବେ, କାରଣ ଏଥିରେ ହାଣ୍ଡିରେ ସୋକ୍ କରିଦେବ ପାଣି, ଯାହା ମାନେ ରୋଷେଇ କଲାବେଳେ ଆଉ ବେଶୀ ତେଲ ପିଇବନି ମାଟି ହାଣ୍ଡି। ତ ଏବେ ଆମେ ଧୋଇଦେବା, ଧୋଇକି ଆମେ ଏଥିରେ ଚିକେନ୍ ବସେଇବା। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଏ ହାଣ୍ଡିକୁ ଟିକେ ଗରମ କରିଦେଲି। ଏବେ ଗରମ ହେଇ ଏବେ ଆମେ ଏଥିରେ ତେଲ ଦେଇଦେବା। ଏଇଥିରେ ମୁଁ ଅଧାରୁ ଅଧା ତେଲ ଦେଇଦେଉଛି। ଆଉ ଘିଅ ଦେଲେ ବି ଭଲ ଲାଗେ ଆଇଁଷରେ, କିନ୍ତୁ ମୁଁ ଘିଅ ଦେଉନି। ଏଥିରେ ହାଲକା ଘିଅ ଦିଅନ୍ତି, କିନ୍ତୁ ମୁଁ ଏଥିରେ ଘିଅ ଦେଉନି। ଏବେ ତେଲ ଦେଇକି ତାକୁ ପୁରା ଟୋଟାଲ୍ ସ୍ପ୍ରେଡ଼୍ କରିଦେବି ହାଣ୍ଡି ସାରା। ତାତିଗଲାଣି, ଏବେ ଆମେ ଚିକେନକୁ ଦେଇଦେବା।
ମାଟିହାଣ୍ଡି ଚିକେନ ବହୁତ ଭଲ ଲାଗିଥାଏ, କାରଣ ଏଇଟା ମାଟିରେ ହେଇଥାଏ ନା, ତ ବହୁତ ଟେଷ୍ଟ ଆସିଥାଏ। ପୁରାପୁରି ସିମ୍ କରିକି ଆମେ ଚିକେନକୁ କୁକ୍ ହେବାକୁ ଛାଡ଼ିଦେବା। ଆମେ ଏଇ ଅଟା ଗୋଳା ସାହାଯ୍ୟରେ ସିଲ୍ କରିଦେବା। ଏଠି କଭର୍ କରିକି ଆମେ ଅଟା ଗୋଳା ସାହାଯ୍ୟରେ ପୁରା ଟୋଟାଲ୍ ଏଣ୍ଟାୟାରକୁ ସିଲ୍ କରିଦେବା। ଏମିତି ସିଲ୍ କରିଦେବେ। ମୁଁ ଟ୍ରାଇପଡ଼୍ ୟୁଜ୍ କରୁନି ତ, ଏମିତି ହାତରେ ଧରିଛି ମୋବାଇଲଟା, ତ ଆପଣମାନଙ୍କୁ ଦେଖେଇ ପାଇଲିନି କି କେମିତି ମୁଁ ଅଟା ଗୋଳା ଲଗେଇଲି। ଏମିତି ଲଗେଇଦେବେ, ତାପରେ ଏଇଟାକୁ ପୁରାପୁରି ଦାବିକି କଭର୍ କରିଦେବେ, ଯେମିତିକି ଗ୍ୟାସ୍ଟା ନଯାଏ, କେଉଁ ପଟେ ଲିକ୍ ନ ହୁଏ। ଦେଖନ୍ତୁ, ପୁରାପୁରି ପରଫେକ୍ଟ ଭାବରେ ଏମିତି ପୁରା ଚାପିଦେବେ, ଟିକେ ବି ଯେମିତି ଲିକ୍ ନ ହୁଏ। ଏବେ ପୁରା କଭର୍ ହେଇଗଲା। ଏବେ ପୁରା ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ଆମେ ସିଝିବାକୁ ଛାଡ଼ିଦେବା, କୁକ୍ ହେବାକୁ। ଏମିତି ଦୁଇ ହାତ ଧରିକି କପଡ଼ାରେ ଏଇଟାକୁ ହଲେଇବା। ଟୋଟାଲ୍ ଖୋଲା ଖୋଲି ଘଣ୍ଟା ଘଣ୍ଟି କିଛି କରିବାନି। 10 ମିନିଟ୍କୁ 10 ମିନିଟ୍ ଧରିକି ହଲେଇବା। ପ୍ରାୟତଃ ଚିକେନଟା ଜଲ୍ଦି ସିଝିଯାଏ, ତ ଟାଇମ୍ ନେଇନଥାଏ ବେଶୀ। ଏଇଟା ଆମର ଏକ। ଏବେ ମୁଁ କରିବି ତନ୍ଦୁରୀ ଚିକେନ ପାଇଁ। ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଛି। ଏଥିରେ ମୁଁ ସୋରିଷ ତେଲ ଗରମ କରିଥିଲି, ତ ସେଥିପାଇଁ ତେଲଟା ଟିକେ ରହିଯାଇଛି। ଏବେ ଆମେ ଏଥିରେ ରିଫାଇନ୍ ତେଲ ଦେଇ ହାଲକା ଚିକେନକୁ ହାଲକା ସିଝେଇ ଦେବା। ତାପରେ ଯାଇକି ଦେଖନ୍ତୁ, ଏଇଥିରେ ଆମେ ତନ୍ଦୁରୀ କରିବା, ମାନେ ଗ୍ୟାସ୍ ଫ୍ଲେମ୍ରେ ରଖିକି ଏଇଟା ଚିକେନକୁ ପୋଡ଼ିବା। ଏବେ ଟିକେ ତେଲ, ମାନେ କଢ଼େଇ ପ୍ୟାନ୍ ଟିକେ ତା ଚିକେନକୁ ଦେଇଦେବା। ଦେଖନ୍ତୁ, ପ୍ୟାନ୍ ତାତିଗଲା। ଏବେ ଆମେ ଏଇଠି ରଖିଥିବା ମ୍ୟାରିନେଟ୍ ଚିକେନକୁ ଆକୁ 30 ମିନିଟ୍ ଖଣ୍ଡେ ମ୍ୟାରିନେଟ୍ କରି ରଖିଦେବେ। ମାଟି ହାଣ୍ଡିରେ ଚିକେନକୁ ମ୍ୟାରିନେଟ୍ କରି ରଖିବା ଦରକାର ନାହିଁ, କିନ୍ତୁ ତନ୍ଦୁରୀ ଚିକେନ ପାଇଁ ଚିକେନକୁ ମ୍ୟାରିନେଟ୍ କରି ରଖିଦେବେ। ଏବେ ଆମେ ଏଥିରେ ଛାଡ଼ି ଛାଡ଼ିକି ପିସ୍ ଦେଇଦେବା, ସିଝେଇଦେବା। ତାପରେ ଆମେ ତନ୍ଦୁରୀ ପାଇଁକି ପୋଡ଼ିବା। ଆଉ ଆଜି ଆପଣମାନଙ୍କ ସଣ୍ଡେରେ କ'ଣ ସ୍ପେଶାଲ୍ ହେଉଛି, ନିଶ୍ଚୟ କମେଣ୍ଟ କରି କହିବେ। ମୋର ତ ଏଇଠି ବସିଛି ତନ୍ଦୁରୀ ଆଉ ଏଠି ମାଟିହାଣ୍ଡି। ପୁରା ଆଜି ଚକୁଳି ସହିତ ମାଟିହାଣ୍ଡି ଖିଆ ହେବ ଆଉ ତନ୍ଦୁରୀଟା ଏବେ ଖିଆ ହେଇଯିବ। ଆଉ ଏବେ କରୁ କରୁ ଖାଇଦେବୁ, ଆଉ ବାକି ମାଟିହାଣ୍ଡି ସହିତ ଚକୁଳି ଖିଆ ହେବ ଖରାବେଳେ। ଆଉ ବହୁତ ଟେଷ୍ଟ ବି ଲାଗେ। ଏବେ ଗୋଟେ ପାଖକୁ ସିଝେଇ ଛାଡ଼ିଦେବା। ସିଝିଗଲା ପରେ ଏବେ କାଢ଼ିଦେବା। ଚିକେନ୍ ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଦେଖନ୍ତୁ, ଚିକେନ୍ ହାଣ୍ଡିକୁ, ମାନେ ହାଣ୍ଡି ଚିକେନ୍କୁ, ହାଣ୍ଡିଟାକୁ କେମିତି ହଲେଇବେ ତ ଆକୁ ତ ଫିଟେଇ ହେବନି। ଆପଣ ଏମିତି ପୁରା କେୟାରଫୁଲି ହାଣ୍ଡିଟାକୁ ଧରିବେ। ଆଉ ମାଟି ହାଣ୍ଡି, ଆପଣ ଯେକୌଣସି ମାଟି ହାଣ୍ଡି କରୁଥାନ୍ତୁ, ସେଥିରେ ପାଣି ଦେବେନି, ଟୋଟାଲ୍ ପାଣି ଦେବେନି। ସେ ସେଇ ମାଂସରୁ ପାଣି ବାହାରିକି ଅଟୋମେଟିକ୍ ମାଂସ ସିଝି ଯାଇଥାଏ। ଦେଖନ୍ତୁ, ଏପଟ ସେପଟ ହାଲକା ଏମିତି କରିକି ହଲେଇ ଦେବେ, ହାଲକେଇକି ପୁରା ଧୀରେଇକିନା ହଲେଇବେ, ନହେଲେ ପହଡ଼ିକି ଭାଙ୍ଗିଯିବ। ଯେମିତି ତଳ ଉପର ଚିକେନଟା ହେଇଯିବ। ଯଦି ହାଣ୍ଡି ହଲେଇବାର ଥିବ, ଆପଣ ଗ୍ୟାସ୍ ବନ୍ଦ କରିଦେବେ ଟିକେ କିଛି ସମୟ ପାଇଁ। ହଲେଇ ସାରିଲା ପରେ ପୁଣି ଗ୍ୟାସ୍ ଅନ୍ କରିକି ହାଣ୍ଡି ବସେଇଦେବେ।
है डैडी पिग।
ବଢ଼ିଆ ହେଇଛି ସୁନ୍ଦର।
मैं ठीक हूँ। मैं तो 100 तक कर सकता हूँ।
अच्छा आइडिया है डैडी पिग, तो 100 तक कूदते हैं।
चलो 20 तक करते हैं।
चलो ठीक है, 20 तक कूदते हैं।
ଦେଖନ୍ତୁ, ଏଇଠି ମୋ ଝିଅ କେତେ ସୁନ୍ଦର କଲର୍ କରୁଛି। ତାର କଲର୍ କମ୍ବିନେସନ୍ ବହୁତ ସୁନ୍ଦର ଦିଏ।
All together now. Mr. Potato is rolling around. Your friends and mine, he's happy all the time. Mr.
ଏଇଠି ଦେଖନ୍ତୁ, ତାର ଅଲଗା ସବୁ ମାନେ ଡ୍ରଇଂ ଆମେ କରିଦେଇଛୁ, ସିଏ ତାର କଲର୍ କରିଛି। ଆଉ ତା କଲର୍ କମ୍ବିନେସନ୍ ବହୁତ ସୁନ୍ଦର ସେ ଦିଏ। ଦେଖନ୍ତୁ, କେତେ ସୁନ୍ଦର ସେ କଲର୍ କମ୍ବିନେସନ୍ କରିଛି। ଦେଖନ୍ତୁ, ଏଇଟା ସିଏ ପୁରା ଟୋଟାଲ୍ ଆଙ୍କିଛି, ମାନେ କିଛି ନାହିଁ। ସେଇଠି ଏଇଠି କ'ଣ କରିଛି ଧନ? ଏଇଟା କ'ଣ କରିଛ? ଏଠି ଫ୍ଲାୱାର କରିଛି, ଏଇଟା ଗୋଟେ କ'ଣ କରିଛି, ହାଉସ୍ କି କ'ଣ ନିଜେ କରିଛି।
ଆଉ ତ କଲର୍ କମ୍ବିନେସନ୍ ଦେଖନ୍ତୁ କେତେ ସୁନ୍ଦର ଦେଇଛି।
Fuck me, I'm looking in the mirror, so foggy, but I've never seen clearer.
ଏଇଟା ଆମେ ଆଙ୍କି ଦେଇଛୁ, ଏଇଟା ସେ କଲର୍ ଦେଇଛି। ବାକି ଏଇଟା ବି ଆମେ ଆଙ୍କି ଦେଇଛୁ, ସେ ନିଜେ କଲର୍ ଦେଇଛି। ତାକୁ କଲର୍ କରିବାକୁ ବହୁତ ପସନ୍ଦ।
Living life every day, late at night, not okay. All I want, and I
ଆମର ପ୍ରସ୍ତୁତ ହେଇଗଲା ତନ୍ଦୁରୀ ଚିକେନ। ଆମେ ଚାଲିଲୁ ଏବେ ତନ୍ଦୁରୀ ଚିକେନ ଖାଇବୁ, ପରେ ଆମେ ମାଟିହାଣ୍ଡି ଆଉ ଚକୁଳି ଖାଇବୁ। ଆଉ ଆମେ ଚିକେନ ତନ୍ଦୁରୀ ଖାଇସାରିଲା ପରେ ଏବେ ଚାଲିଲୁ ମାଟିହାଣ୍ଡି ଚିକେନ ଖାଇବା ପାଇଁ। ଏବେ ଦେଖନ୍ତୁ, ମୁଁ ଏଇଟା ଖୋଲୁଛି। ପ୍ରାୟତଃ ଚିକେନ ହେବାକୁ ବୋଧେ 45 ମିନିଟ୍ ଖଣ୍ଡେ, 45 ମିନିଟ୍ ଲାଗିଲା ଚିକେନଟା, କାରଣ ବହୁତ ସହଜରେ ସିଝିଯାଏ। ତ 45 ମିନିଟ୍ କି 40 ମିନିଟ୍ ମାଟିହାଣ୍ଡି ଚିକେନ ହେଇଗଲା ଆମର। ଅଧ କିଲୋ ଚିକେନରେ ଆମର 45 ମିନିଟ୍ ଲାଗିଲା। ଏବେ ଦେଖନ୍ତୁ କେତେ ସୁନ୍ଦର ଟକ୍ ଟକ୍ ହେଇନା ଫୁଟୁଛି ବିନା ପାଣିରେ। ଏ ହାଣ୍ଡି ଭିତରେ ଯେତିକି ମାନେ ଚିକେନରୁ ପାଣି ବାହାରିକି ମାଂସ ସିଝିଛି। ଦେଖନ୍ତୁ କେତେ ସୁନ୍ଦର ଲାଲ ଟକ୍ ଟକ୍ ହେଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆପଣ ନିଶ୍ଚୟ ଟ୍ରାଏ କରିବେ ଚିକେନ, ମାଟିହାଣ୍ଡି ଚିକେନ କିମ୍ବା ମଟନ୍ ଏଇ ପ୍ରୋସେସ୍ରେ କରିବେ, ବହୁତ ଟେଷ୍ଟ ଥିଲା। ଆଉ ଦେଖନ୍ତୁ, ଚିକେନ ପୁରାପୁରି ସିଝିଯାଇଛି କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଆମର ମାଟିହାଣ୍ଡି ଚିକେନ ପ୍ରସ୍ତୁତ ହେଇଗଲା। ଆଉ କମେଣ୍ଟରେ କହିବେ କିପରି ହୋଇଛି ମୋ ମାଟିହାଣ୍ଡି, ସିଓର କହିବେ। ଦେଖନ୍ତୁ କେତେ ଟକ୍ ଟକ୍ ହେଇକି ଲାଲ ଫୁଟୁଛି। ଆସ, କିଏ ଖାଇବ ମାଟିହାଣ୍ଡି ଚିକେନ ସଣ୍ଡେ ସ୍ପେଶାଲ? ଏବେ ଚାଲୁ ଆମେ ଖାଇ। ମୁଁ ସାଙ୍ଗେ ସାଙ୍ଗେ ଚକୁଳି ପିଠା ବନେଇ ଦେଉଛି ଆଉ ତାପରେ ଆମେ ଖାଇବା ଷ୍ଟାର୍ଟ କରିବୁ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ସିଓର କ୍ଲିକ୍ କରିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying.